ସକାଳୁ ସକାଳୁ ପଳେଇ ଆସିଥିଲୁ ବୁଲିବାକୁ। ତ ବୁଲିବାକୁ ଆସିଲା ବେଳେ ଟିକେ ଟ୍ରାଫିକ୍ ପଡ଼ିଯାଇଥିଲା। ଟ୍ରାଫିକ୍ ସେପଟୁ ପାର କରି ଯିବାର ଥିଲା। ତାପରେ ଏଠି କିଛି ମିଠା ନେଇଗଲୁ। ତ ମିଠା ନେଲା ପରେ ଶ୍ରଦ୍ଧା କହିଲା ଏଠି ମୁଁ, ତାପରେ ଏଠି ବର୍ଷା ହେଲା। ବର୍ଷା ହେଲା ପରେ ମୁଁ ସେଇଠୁ ଟିକେ ସେଇ ଗୋଟେ ଜାଗାରେ ରହିଗଲି। ଶ୍ରଦ୍ଧା କହିଲା, ମୁଁ ଜୁସ୍ ପିଇବି। କହିଲା, ଠିକ୍ ଅଛି, ତୋତେ ଜୁସ୍ ଟିକେ ପିଆଇଦିଏ। ତାପରେ ମୁଁ ଏଠି କିଛି ଖାଇନେଲି। ତାପରେ ଶ୍ରଦ୍ଧା ଏଠି ଜୁସ୍ ପିଇଲା, ତ ମୁଁ ଏଠି ଠିଆ ହେଇକି କିଛି ଖାଇନେଲି।
ପି ପି, ସିଆଡ଼କୁ ଯା। ଧନ, କୁଆଡ଼େ ଯାଉଛୁ? ଦାରିଙ୍ଗବାଡ଼ି। କୋଉଠି ଯାଉଛୁ?
ତାପରେ ମୁଁ ଏଠି ଆମେ ବାହାରିଲୁ ବୁଲିବାକୁ। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ବି କହିବାକୁ ଚାହୁଁଛି। ତ ଏତେ ଦିନ ହେଇଗଲାଣି, ଆଙ୍କୁ ମୁଁ କହିଲି, ଆଉ ତୁମେ ମୋ କ୍ୟାମେରା ସାମ୍ନାକୁ ଟିକେ ଆସ। ନାଇଁ ନାଇଁ, ମୁଁ ଯିବିନି। ବହୁତ ମନେଇଲା ପରେ ଫାଇନାଲି ସେ ଆଜି କହିଲେ କି ଠିକ୍ ଅଛି, ତୋର ଭିଡ଼ିଓ ବନା, ବଟ୍ ମୁଁ ସେଇଥିରେ କିଛି କହିବିନି। କ୍ୟାମେରା ସାମ୍ନାକୁ ଆଣେ, କିନ୍ତୁ ମୁଁ କିଛି କହିବିନି। ତାପରେ ମୁଁ
ହାତ କାଢ଼ି ଡାକେ ଡାକେ। ଧନ, କ'ଣ କରୁଥିଲ?
ବହୁତ ଖୁସି ଲାଗିଲା। ମୁଁ କହିଲି, ଠିକ୍ ଅଛି, ଯାହା ହଉ, ଏତେ ଦିନ ପରେ ସେ ତ ରାଜି ହେଲେ କ୍ୟାମେରା ସାମ୍ନାକୁ ଆସିବାକୁ। ଆଉ ତ ତାଙ୍କୁ ସେସବୁ ପସନ୍ଦ ନୁହଁ। କହିଲେ, ହଉ ଠିକ୍ ଅଛି। ତ ଶ୍ରଦ୍ଧା ଏଠି ଟାଇକି ବହୁତ ମିସ୍ କରୁଛି।
ଏଇଠିକା, ଏଇଠିକା ଦେଖ, ମାମା ଦିହ ଭଲ ନାହିଁ। ଧନ, ମାମା ଦିହ ଭଲ ନାହିଁ କହୁନୁ। ନଙ୍ଗୁଳୁ, ଏଇ ନଙ୍ଗୁଳଟା, ଏଇଟା ପୁରା ନଙ୍ଗୁଳଟା।
କିଛି ଦିନର ମିକ୍ସ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଛୋଟ ଛୋଟ ଭିଡ଼ିଓ କରିକି ରଖିଥିଲି, ଯେହେତୁ ମୋ ଦେହ ଜମା ବି ଭଲ ନଥିଲା। ତ ଏମିତି ବୁଲାବୁଲି କରିବାକୁ ଯାଉଥିଲୁ, ପୁଣି ଆସିକିରି ମୁଁ ସେମିତି ଶୋଇପଡ଼ୁଥିଲି, କିଛି ବି ଏଡ଼ିଟିଂ କରୁନଥିଲି। ତ ମୋ ଦେହ ଜମା ବି ଭଲ ନଥିଲା, ସେଥିପାଇଁ କିଛି ଦିନର ମିକ୍ସ ଭିଡ଼ିଓ ପକାଇକିରି ଗୋଟେ ଭିଡ଼ିଓ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେ ଯାଇଥିଲେ ମାର୍କେଟ, ଆମେ ଯାଇଥିଲୁ। ତ ଏଠି ମାଛ ନେଇକି ଆସିଲୁ, ଚିଙ୍ଗୁଡ଼ି ମାଛ। ତ ମୋ ଦେହ ଯେହେତୁ ଭଲ ନାହିଁ, ତ ସେ କହିଲେ, ଠିକ୍ ଅଛି, ଆଉ ତୁମେ ଗୋଟେ କାମ କର, ତୁମେ ଶୋଇପଡ଼, ମୁଁ କରିଦେଉଛି ରୋଷେଇ। ତ ଏଠି ମୁଁ ଶୋଇଛି, ତ ସେଇଠି ଆସିକିରି ପରିବା କାଟିଲେ। ତ ପରିବା କାଟିକିରି ମାଛ ଭାଜିକିରି ଏଠି ତରକାରୀ କଲେ। ମୁଁ ଏଠି ମାଛ ଭାଜି ନେଲି, ଏକା କେମିତି କରିବେ, ମୁଁ କରିଦେଉଛି। ତ ସେଥିପାଇଁ ତ ସେ ମୋତେ ବହୁତ ଭଲ ଲାଗିଲା କି ମୋତେ ହେଲ୍ପ କଲେ, ସେଇଟା ହିଁ ବହୁତ ବଡ଼ କଥା, ଆଉ କିଛି ବି ନୁହେଁ। ତା ଛଡ଼ା ଏମିତି ବି ସ୍ୱାମୀ ସ୍ତ୍ରୀ ହେଲ୍ପ କରିବା ତ ନିହାତି ଦରକାର। ତ ସେ ମୋତେ ବହୁତ ହେଲ୍ପ କରନ୍ତି ଆଉ ବହୁତ ସପୋର୍ଟ କରନ୍ତି ବି, ସବୁ କଥାରେ ସପୋର୍ଟ ବି କରନ୍ତି। ତ ଏଠି ମାଛ ଆଉ ପୋଇ ଆଳୁ ଚିଙ୍ଗୁଡ଼ି ତରକାରୀ ହେବ, ସେଇଥିପାଇଁ ଏଠି ସବୁ ରେଡ଼ି ହେଇଯାଉଛି। ଆଉ ତାପରେ ଏମିତି ଖୁସିରେ ଖୁସିରେ ଦୁଇ ଜଣ ଖାଇଲୁ। ଖାଇଲା ପରେ ତ ଆପଣମାନଙ୍କୁ ତ କହୁଛି ନା, ଏଇଟା ମିକ୍ସ ଭିଡ଼ିଓ ବୋଲିକିରି। ତ ଖାଇଲା ପରେ ମୁଁ ଅଲଗା କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆମେ ବେକରୀକି ପଳେଇ ଆସିଲୁ। ତ ବେକରୀରେ ଏଇଠିକିନି ଝିଅ କହିଲା, ମୁଁ ଥମ୍ସଅପ୍ ପିଇବି। ତ ସେ ଗୋଟେ ଥମ୍ସଅପ୍ ପିଇଲା। ତାପରେ ଆମେ ତିନି ଜଣ ମିଶି ଗୋଟେ କେକ୍ ଖାଇଲୁ। ତ ବହୁତ ଚେଷ୍ଟାରେ ଯାହା ହଉ ଫାଇନାଲି ସେ ତ ମୋ କ୍ୟାମେରା ସାମ୍ନାକୁ ଆସିଲେ, ସେଇଟା ହିଁ ବହୁତ ବଡ଼ କଥା। ତ ଗୋଟେ କେକ୍ ଆଣିଥିଲେ, ମୁଁ କହିଲି ନାଇଁ, ମୋର ବି ଇଚ୍ଛା ନାହିଁ ଖାଇବାରେ, ଠିକ୍ ଅଛି। ତ ଶ୍ରଦ୍ଧା ପାଇଁ ହିଁ କେକ୍ ଆସିଲା, ସେଥିପାଇଁ ସମସ୍ତେ ଟିକେ ଟିକେ ମିଶିକିରି ଖାଇଦେଲୁ। ବହୁତ ଭଲ ଲାଗିଲା ଆଉ ଖୁସି ଲାଗିଲା। ଆମେ ହାପି ଫ୍ୟାମିଲି।
ଭଲ ଲାଗୁଛି। ଆଉ ଗୋଟେ ଆସିବ କଣ?
କେତେ ବଡ଼। ଚେରି କୋଳି ଖାଇବନି ହେଲା, ଚେରି କୋଳି ପକେଇଦେଲା। ଚେରି ଖାଇବ ନା ପାଇଯିବା ନା ତ ଏଉ ଖା, ତ ଏଉ ଖାଇଲେ ମୁଁ ଆସିକି କେତେବେଳେ କେମିତି ପିସେ ନେଇଯିବି।